ବାଜୱାଙ୍କୁ ମୋଦି ଭୟ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନ ଛାଡ଼ିଲେ ଭାରତ ଆକ୍ରମଣ କରିବ ବୋଲି ବୈଦେଶିକ ମନ୍ତ୍ରୀ କୁରେସିଙ୍କ ସୂଚନା ପରେ ଡରରେ କମ୍ପିଥିଲେ ପାକ୍ ସେନା ମୁଖ୍ୟ। ଏପଟେ ଇମ୍ରାନ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି, ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ହାତ। ହୋମୱାର୍କ ବିନା ଫିଲ୍ଡକୁ ଯାଇ ଫସୁଛନ୍ତି ନେତା, ଖାଲି ଶ୍ରୋତା ନୁହେଁ ପ୍ରଶ୍ନକର୍ତ୍ତା ସାଜି ଜନତା ଜବାବ ମାଗିବାରୁ ବାଲେଶ୍ୱରରେ ହଟହଟା ବିଜେଡି ନେତା ପ୍ରଭାତ ବିଶ୍ୱାଳ। ସେପଟେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣକୁ ନେଇ ବିବାଦ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ହେଇପାରିବନି ଦମନମୂଳକ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ମାମଲାର ପୋଲିସ ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ନାଗରିକର ରହିଛି ସ୍ୱାଧୀନ ମତବ୍ୟକ୍ତ ଅଧିକାର, ଭାରତକୁ ମୁକ୍ତ ଦେଶ ରହିବାକୁ ଦିଅ। କାହିଁକି ବେଲଗାମ ପିଆଜ ଦର କିଛି ମାସ ତଳେ କିଲୋ 3 ଟଙ୍କାରେ ବିକ୍ରି, ଆଜି 80 ଟଙ୍କାରେ କିଣୁଛି ଚାଷୀ। ସଂରକ୍ଷଣ ଭିତ୍ତିଭୂମି ବଢ଼ାଇବା ଦିଗରେ ନା ଅଛି ଉଦ୍ୟମ, ନା ଚାଷୀକୁ ପ୍ରୋତ୍ସାହନ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜଧାନୀରେ ସବୁଜିମା ଭରା ଏକାମ୍ର କାନନ ଫାର୍ମ ଉଜାଡ଼ିବା ପାଇଁ ଚକ୍ରାନ୍ତ ଅଭିଯୋଗ। ଜିଏ ଡିପାର୍ଟମେଣ୍ଟକୁ 20 ଏକର ଜମି ଫେରାଇବା ପାଇଁ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ଚିଠି ପରେ ଖୋଲିଲା ରହସ୍ୟ। ଅଟ୍ଟାଳିକା ନିର୍ମାଣ ଯୋଜନାକୁ ପରିବେଶବିତ୍ ଓ ଅଞ୍ଚଳବାସୀଙ୍କ ବିରୋଧ। ଏଥର ବି ଖରିଫ ଧାନ ସଂଗ୍ରହ ପାଇଁ ଅଗ୍ରିମ ଟୋକନ ବ୍ୟବସ୍ଥା। ଯୋଗାଣ ବିଭାଗର ସୂଚନା, ସଂଗ୍ରହର 7 ଦିନ ପୂର୍ବରୁ ବାହାରିବ ଟୋକନ। ବିକ୍ରୟ କେନ୍ଦ୍ରରେ ନୋଟିସ୍ ସହିତ ଚାଷୀଙ୍କ ମୋବାଇଲକୁ ଯିବ ମେସେଜ। ପଶ୍ଚିମାଞ୍ଚଳ ଜିଲ୍ଲାରେ ନଭେମ୍ବର 15 ଭିତରେ ସଂଗ୍ରହ। ଏବଂ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପରାମର୍ଶ। କରୋନା ଆଶଙ୍କା ଥିବାରୁ କାର୍ତ୍ତିକରେ ଘରେ ବ୍ରତ ପାଳିବା ପାଇଁ ଅନୁରୋଧ କଲା ଜିଲ୍ଲା ପ୍ରଶାସନ। ସେପଟେ ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ, ସାଧାରଣ ଦର୍ଶନ ମନା।